ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। ଆଉ ସର୍ବପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏବେ ତ ୟାସ୍ ଆସିକି ପଳେଇଲାଣି, ତ I Hope ବେଶୀ କିଛି କ୍ଷତି ହେଇନି, ତ ସମସ୍ତେ ଭଲ ଥିବେ। ଯେଉଁ ଅଞ୍ଚଳରେ ସବୁ ବନ୍ୟା ହେଇଥିଲା, ସିଏ ବି ଏବେ ସବୁ ଛାଡ଼ିଲାଣି ଧୀରେ ଧୀରେ। ତ I Hope ସମସ୍ତେ ଭଲ ଥିବେ। ଆମେମାନେ ବି ଏଠି ଭଲ ଅଛୁ। ଆଉ ବହୁତ ମନ ଦୁଃଖ ଥିଲା ନା, ଘର କଥା ଭାବିକି, ଗାଁ କଥା ଭାବିକି ବହୁତ ମନ ଦୁଃଖ ହେଉଥିଲା। କିଛି ତ କରିପାରିବୁନି, ବାହାରେ ରହିକି ବାସ୍ ଠାକୁରଙ୍କୁ ପ୍ରେ କରିଥିଲୁ କି ହେ ସାଇବାବା, ମାନେ ସମସ୍ତଙ୍କୁ ଠିକ୍ ଠାକ୍ କର। ମତଲବ ଏଥର ବେଶୀ କିଛି କ୍ଷତି ହେଇନି। ଯେଉଁ ପିଛଲେ ବର୍ଷ ଯେଉଁ ଫନି ଆସିଲା, ସେଟାରେ ବେଶୀ କିଛି କ୍ଷତି ହେଇଥିଲା ଆମର। ଯାହା ହଉ, ୟାସ୍ ଆସିକି ପଳେଇଲା, ସେଇଟା ଭଲ କଥା। ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଆଜି ହେଲା କ'ଣ, ସଟରଡେ, ଆଜି ହେଲା ଶନିବାର। ମୁଁ ଏବେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ବ୍ରେକଫାଷ୍ଟ କରିକି ଆସିଲି। ମୁଁ କହିଦେଉଛି, ବ୍ରେକଫାଷ୍ଟରେ ଆଜି ନା ଆମର ବାଇଗଣ ଭର୍ତ୍ତା ବନିଥିଲା ଆଉ ରୁଟି। ଶନିବାର ନା ମୁଁ ଟିକେ ଚେଷ୍ଟା କରେ ବାଇଗଣ ପୋଡ଼ାପୋଡ଼ି ଜିନିଷ ଖାଇବା ପାଇଁ। ଆକ୍ଚୁଆଲି ଶନିବାର ପୋଡ଼ା ଜିନିଷ ବି ଖାଇବା କଥା, ଏଇଟା ମୋ ବୋଉ ଆଉ ମୋ ଶାଶୁ କୁହନ୍ତି। କହନ୍ତି ଶନି ଦଶା ଏମିତି ପଳେଇବ, କ'ଣ ଗୋଟେ ଏମିତି କହନ୍ତି। ଆଉ ଠିକ୍ ଅଛି, ମୁଁ ବି ଭଲକି ଜାଣିନି, ଆପଣ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରିବେ। ତ ଏବେ ଆସିଲି, ଦେଖ ମୋ ପଛରେ କ'ଣ ଥୁଆ ହେଇଛି। ଏଠି ଆମ୍ବ ଥୁଆ ହେଇଛି ଆଉ ଏଠି ଶାଗ ଥୁଆ ହେଇଛି। ଚାଲ ରୋଷେଇ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏମିତି ମୋତେ ପ୍ୟାର କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଠିକ୍ ଅଛି? ତ ଏବେ ବି କେଉଁମାନେ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ମାନେ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖ, ଆଜି ହଜବେଣ୍ଡ ସବୁ ମୋ ମନପସନ୍ଦର ଜିନିଷ ନେଇକି ଆସିଛନ୍ତି। ଏଠି ପରିବା ଆଣିଥିଲେ ସକାଳେ, ମୁଁ ଆକୁ ସବୁ ଧୋଇକି ଏଠି ରଖିଛି, ଶୁଖିଗଲାଣି, ଏବେ ତାକୁ ଫ୍ରିଜରେ ଷ୍ଟୋର୍ କରିଦେବି। ମୋ ମନପସନ୍ଦ ଜିନିଷ ମାନେ ମୁଁ ଏଇ ଆମ୍ବ ଭଲ ପାଏ, ଠିକ୍ ଅଛି? ତ ସେଇ ଇଏ ଆମ୍ବ ନେଇକି ଆସିଛନ୍ତି। ଆଉ ଆଜି ଶାଗ, ମୁଁ ଶାଗ ଭଲ ପାଏ। ଏଠି ନା ବହୁତ ଶାଗ ବହୁତ ଦିନ ହେଲା ମିଳୁନଥିଲା, ଖରାଦିନେ ବି ଶାଗ ଏମିତି କମ୍ ମିଳେ। ତ ଏଇ ଶାଗ ଲାଲ ଭାଜି, ଏଟାକୁ ଆମ ଓଡ଼ିଶାରେ କ'ଣ କୋଶଳା ଶାଗ ନା କ'ଣ କୁହନ୍ତି, ଏଇଟା ନେଇକି ଆସନ୍ତି। ଏଠି ମୋର ସବୁ ପରିବା କଟାକଟି ସରିଗଲା। ସମସ୍ତେ ଆକ୍ଚୁଆଲି ଶାଗ ମୁଗ ବନାନ୍ତି, ମୁଁ ଆଜି ମୁଗ ବନେଇବିନି, ମୁଁ ଆଜି ମସୁର ଡାଲି ବନେଇବି। ଏଇଟା ମୋ ବୋଉ କରେ ଗାଁରେ, ମୁଁ ସେଇ ଗାଁ ଷ୍ଟାଇଲରେ କରୁଛି ଶାଗ ଆଉ ମସୁର ତରକାରୀ, ଠିକ୍ ଅଛି? ଆ ଦେହରେ ମୁଁ ମୁଗ ପକାଉନି। ଯେଉଁମାନେ ମୁଗ ଭଲ ପାଆନ୍ତି ମୁଗ ପକାଇବେ, ଯେଉଁମାନେ ମସୁର ଭଲ ପାଆନ୍ତି ସେମାନେ ମସୁର ପକାଇ ପାରିବେ। ଆକ୍ଚୁଆଲି ମାଇ ଫେଭରେଟ୍ ହେଲା କ'ଣ ଜାଣିଛ? ମସୁର ଡାଲି। ତ ସେଇଥିପାଇଁ ମୁଁ ଆଜି ମସୁର ଦେଇ କରୁଛି। ଏଠି ଆମର ଇଏ ଶାଗ, କୋଶଳା ଶାଗ କାଟିକି ରଖିଦେଇଛି ଏମିତି। ଏ ମସୁର ଡାଲି ଟିକେ ଭିଜେଇକି ରଖିଦେଇଛି। ଆଉ ଏଠି ଗୋଟେ ବାଇଗଣ ଅଛି, ତା ତଳେ ଗୋଟେ ଆଳୁ ଅଛି, ଏମିତି କାଟିକି ରଖିଦେଇଛି। ଆଳୁ ପାଣିରେ ପକାଇ ଦେଇଛି କଳା ପଡ଼ିବନି ବୋଲି। ଆଉ ଏଠି ଟିକେ କଖାରୁ ଅଛି। ଆପଣ ଚାହିଁଲେ ସାରୁ, କଦଳୀ, କଞ୍ଚା କଦଳୀ ଏସବୁ ନେଇପାରିବେ, କିନ୍ତୁ ସେ ମୋ ପାଖରେ ନାହିଁ ତ ମୁଁ ନେଇନି। କଦଳୀ ପଡ଼ିଲେ ଆ ଦେହରେ ଆହୁରି ବି ଭଲ ଲାଗେ ସାରୁ ଅପେକ୍ଷା। ଏଠି ଗୋଟେ ପିଆଜ କାଟିଛି, ଠିକ୍ ଅଛି? ତ ଏଠି ମୁଁ ଯେଉଁ ମସଲାଟା ବନେଇଛି, ଏଇଟା ହେଲା ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, ଏଇଟା ପକେଇଛି, ଠିକ୍ ଅଛି? ମୁଗରେ ଯେହେତୁ ଏ ଯେଉଁ ମୁଗ ଡାଲିରେ ନା ସୋରିଷ ଏତେ ଭଲ ଲାଗେନି, ମସୁର ଡାଲିରେ ସୋରିଷ ଭଲ ଲାଗେ, ତ ସେଇଥିପାଇଁ ମୁଁ ପେଷ୍ଟ ବନେଇକି ବନଉଛି। ଆକ୍ଚୁଆଲି ଶାଗ ମୁଗ ଯେଉଁ ତରକାରୀ ହୁଏ ନା, ତ ଏଠି ଅଏଲ୍ ଗରମ ହେଇଗଲାଣି, ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ପକାଇଦେବା। ମୋ ପାଖରେ ଫୁଟଣ ନାହିଁ, ସରିଯାଇଛି, ମୁଁ ଖାଲି ମେଥି ଟିକେ ଆଡ଼୍ କରୁଛି। ଫୁଟଣଟା ଆ ଦେହରେ ବେଶୀ ଭଲ ଲାଗେ। ତ ଆକ୍ଚୁଆଲି କ'ଣ କହୁଥିଲି ଭୁଲିଗଲି। ହଁ, ଶାଗ ମୁଗ ନା ଖାଲି ଏମିତି ରସୁଣ ଛେଚିକି ସେଇଟା ବନା ହୁଏ, ପେଷ୍ଟ କେହି ଦିଅନ୍ତିନି। କିନ୍ତୁ ଏଇଟା ମୁଁ ମୋ ଗାଁ ଷ୍ଟାଇଲରେ ମୋ ବୋଉ ଏମିତି ବନାଏ, ତ ମୁଁ ସେଇଟା ରେସିପି ମୁଁ ସେୟାର କରୁଛି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ରାତିରେ ନା ବହୁତ ଗୋଟେ ସ୍ପେଶିଆଲ୍ ଡିନର୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ରେସିପି ମଧ୍ୟ ସେୟାର କରିବି ପୁରା, ସେଇଟା ସମସ୍ତଙ୍କର ଫେଭରାଇଟ୍, ଠିକ୍ ଅଛି? ତ ନିଶ୍ଚୟ ଦେଖିବେ। ଏଇଟା ଆମର ଗରମ ହେଇଗଲାଣି, ତ ଏଠି ପିଆଜ ପକାଇଦେବା। ଏମିତି ସ୍ଲାଇସ୍ କରିକି ପିଆଜ ପକାଇବା, ସେ ଯେଉଁ ଟିକେ କଞ୍ଚା କଞ୍ଚା ଦେଖାଯିବ ନା, ତ ଭଲ ଲାଗିବ। ଏବେ ଇଏ କଖାରୁ ଆଉ ଆଳୁକୁ ପକାଇଦେବା।
ହଳଦୀ ଆଉ ଲୁଣ ଟିକେ ଆଗେ ପକାଇଦେବା, ଆଉ ସବୁ ଜିନିଷ ନା ପଛରେ ପକାଇଦେବା। ମୁଁ ଏକାଥରେ ଶାଗ ଡାଲି ସବୁ ମିଶେଇକି ମୁଁ ଲୁଣ ପକାଇ ଦେଇଛି। ଭଲସେ ଟିକେ ଭାଜିଦେବା, ତାପରେ ଯେଉଁ ମସଲା ପେଷ୍ଟ ବନେଇ ରଖିଛ ନା, ସେଇଟାକୁ ଆଡ଼୍ କରିଦେବା। ବହୁତ ସିମ୍ପଲ୍ ତରକାରୀ ଇଏ, ବଢ଼ିଆ ଲାଗିବ। ଏଇଟା ଆମର ଭଲସେ ପୁରା ଭାଜି ହେଇଗଲାଣି। ଏବେ ଏଇ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ନା, ତ ସେଇଟା ପକାଇଦେବା। ଆଉ ଟିକିଏ ରାଗ ପାଇଁ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ରାଗ ନ ଖାଇବେ ତ ପକାଇବେନି, କାରଣ ଶାଗ ତରକାରୀ ଟିକେ ରାଗ ହେଲେ ମୋତେ ପର୍ସନାଲି ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଆଡ଼୍ କରିଛି। ଏବେ ଗୋଟେ ଟମାଟୋ ଇଏ ରଖିଛି, ପକାଇଦେବା। ଗ୍ୟାସ୍କୁ ଟିକେ ହାଇ କରିଦେବା। ହାଇରେ 2 ସେକେଣ୍ଡ ଏପଟ ସେପଟ କରିବା, ତ ତାପରେ ଏଗୁଡ଼ା ସବୁ ଆଡ଼୍ କରିଦେବା।
ଏବେ ନା ଶାଗ ଆଡ଼୍ କରିଦେବା ଏଠି। ଏଥିରେ ବି ବିଲକୁଲ ବି ପାଣି ଆଡ଼୍ କରିବାନି, କାରଣ ଆପଣ ଯଦି ଟିକେ ଗ୍ରେଭି ଟିକେ ଖାଇବାକୁ ଚାହାନ୍ତି ତ ଟିକେ ଆଡ଼୍ କରିପାରିବେ, ନହେଲେ ଶାଗରୁ ଅଟୋମେଟିକ୍ ପାଣି ବାହାରିବ, ତା ଦେହରେ ସେ ମସୁର ବି ଫିଟିଯିବ। ମସୁର ଫିଟିବା ବି ଦରକାର ନାହିଁ, ଏମିତି ନା ସେ ଗୋଟା ଗୋଟା ଦେଖାଯିବ, ଯେମିତି ଛତରା ଛତରା ହେଇଯାଏ ନା, ସେମିତି ଦେଖାଗଲେ ଏଇଟା ଭଲ ଲାଗିବ। ଆପଣ ଏଇଟାକୁ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। ଏଇଟା ଟିକେ କଭର କରିଦେବା, ତ ଏଠି ଶାଗ ଆମର ପୁରା ନରମ ହେଇଯିବ। ସୋନା, ସୋନା, ତ ଦେଖ ये सोना बदमाश क्या करे। ଏଠି ଶୁଖା ହେଇଛି ଦେଖ, ସେଟା ପରିବା ଅଲରେଡି ଶୁଖା ହେଇଛି। ସୋନା, ତତେ ମୁଁ କହିନଥିଲି ଶୁଖାଇବା ପାଇଁ ୟାର।
ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଲାଣି। ଯେହେତୁ ଆମେ ଏଟାକୁ ରାଇସ୍ ସାଙ୍ଗରେ ଖାଇବୁ, ତ ଏଠି ଟିକେ ମୁଁ ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିବି। ଶୁଣି, ଏ ତାଟିଆ କ'ଣ ପାଇଁ ଆଣିଛୁ ଧନ? ଏ ତାଟିଆ କ'ଣ ପାଇଁ ଆଣିଛୁ? ବିସି ଖାଇବ ଆଉ ଆପି ପିଇବ। ବିସି ମତଲବ ବିସ୍କିଟ୍, ଠିକ୍ ଅଛି। ଆଉ ପାପା କୋଉଠି ଯାଇଛନ୍ତି? ପାପା कहाँ है?
अभी पापा कैंडी।
पापा कहाँ है? बाबा कैंटीन गए। ହଁ, ଟିକେ ହାଇ କରିଦେ, ହାଇ କରିଦେ।
हाय।
ତ କେମିତି ଅଛ? ଆଉ ସୋନା ଆଜି ପୁରା ଗାଧେଇ ପାଧେଇ ରେଡ଼ି। ତା ବାଳ ଟିକେ ଟିକେ ଲଣ୍ଡା ହେଇଥିଲା, ଟିକେ ଉଠିଲାଣି। ଦେଖ, ମୁଁ ରୋଷେଇ କରୁଥିଲି ନା, କେତେ ପୁରା ଗରମ। ହଁ, ତୁ କ'ଣ ଭାଷା କହୁଛୁ ସେ ବୁଝିପାରିବେନି। ବାହାରକୁ ଆସିଛି, ଦେଖୁଛି ବାହାରେ କି ଖରା ହେଉଛି ପ୍ରବଳ ପୁରା। ଦେଖ, ଝାଳରେ କେମିତି ପୁରା ସବୁ କେମିତି ହେଇଯାଇଛି। କେତେ ଖରା, ମୁଁ ଦେଖୁଛି କେତେ ଖରା ହେଉଛି। ଏଠି ଆମର ପୁରା ରେଡ଼ି ହେଇଛି। ଦେଖ କେତେ ସୁନ୍ଦର କଲର୍ ଆସୁଛି, ବଟ୍ ଏଠି ଆସୁନି ଏତେ। ଏଟା ଚାଲ ସର୍ଭ କରିବା ଏବେ। ଶାଗ ମସୁର ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଦେଖ।
Mama, Papa.
ହଁ।
ରିମୋଟ କାଇଁ ପାଣ୍ଡୁ? ରିମୋଟ ଦେଲୁ କମ କରିବାକୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ତ ଲଞ୍ଚ ପରେ ଆପଣମାନେ ଦେଖିଥିବେ, ବେଡ଼ରୁମ୍ରେ ଯାଇକିନା ଏସି ଚାଲୁ କରି ଏତେ ସୁନ୍ଦର ନିଦ ଆସିଗଲା। ତ ଆରାମସେ ଶୋଇଗଲି। ଶୋଇକି ଉଠିକି ତାପରେ ଘର ଟିକେ ଝାଡ଼ୁ ଦେଇକି, କପଡ଼ା ଫପଡ଼ା ଭାଙ୍ଗିକି, ପୂଜା କରିକି, ତାପରେ ପୁଣି ଏବେ ଚାହା ଫାହା ସବୁ ସରିଲାଣି। ତ ଆଜି ଆମେ ସ୍ନାକ୍ସରେ କିଛି ଖାଇନୁ, କାରଣ ସନ୍ଧ୍ୟା ଏବେ ରାତିରେ ନା ଡିନର୍ ଟିକେ ହେଭି ହେବାର ଅଛି, ତ ସେଇଥିପାଇଁ ସ୍ନାକ୍ସ କିଛି କଲିନି, ଖାଲି ଚାହା ବିସ୍କିଟ୍ ଆମେ ଖାଇଛୁ ଆଜି। ତ କ'ଣ ହେବ ସେ ଆଇଟମ୍ଟା ମୁଁ ବନଉଛି କହିଦେଉଛି। ଆଜି ଛୋଲେ ଭଟୁରେ ବନେଇବି। ଆରଥର ଲକଡାଉନରେ ବନେଇଥିଲି, ପୁଣି ଏବେ ଛୋଲେ ଭଟୁରେ ବନେଇବି। ଛୋଲେ ତ ଖାଉଛୁ, ପୁରୀ ଖାଉଛୁ, କିନ୍ତୁ ଭଟୁରେ ବହୁତ ଦିନ ବର୍ଷେ ହେଇଗଲାଣି ବନେଇନି। ତ ଭାବିଲି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ନା। ତ ଆଗରେ କ'ଣ ଯେତେବେଳେ ଟିକେ ଇଚ୍ଛା ହେଉଥିଲା, ବାହାରକୁ ଯାଇ ଟିକେ ଖାଇଦେଇ ପଳେଇ ଆସୁଥିଲୁ। ତ ଏବେ ସେସବୁ ତ ନାହିଁ। ଭାବିଲି ଆଜି ଛୋଲେ ଭଟୁରେ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଇଜି ତରିକାରେ ମୁଁ ବନେଇବି, ଠିକ୍ ଅଛି। ଏଠି ଦେଖ, ଇଏ ଛୋଲେ ଅଛି।
ଏଇଟା ଆକ୍ଚୁଆଲି ମୁଁ କାଲିଠାରୁ ଭିଜେଇକି ରଖିଥିଲି କି କାଲି ସନ୍ଧ୍ୟାବେଳେ କରିବା ପାଇଁ। ତ କାଲି ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା, ଟିକେ ଟମାଟୋ ନଥିଲା, ଟିକେ କମ୍ ଥିଲା, ତ ସେଥିପାଇଁ ବନେଇଲିନି, ଏଇଟା ଫ୍ରିଜ୍ରେ ରଖିଦେଇଥିଲି। ତ ଏଇଟା ଦେଢ଼ ଦିନ ଆକ୍ଚୁଆଲି ହେଇଗଲାଣି। ଠିକ୍ ଅଛି, ଆପଣମାନେ ଯଦି ଚାହିଁବେ ତାକୁ ନା ଯେ ସେ ବ୍ଲାକ୍ କଲର୍ ଆଣିବା ପାଇଁ ତ ଟିକେ ଚାହାପତି ଦେଇକି ତାକୁ ବଏଲ୍ କରିକି ଆଧରେ ପକାଇ ପାରିବେ, ନହେଲେ ଗୋଟେ କପଡ଼ାରେ ଚାହାପତି ବାନ୍ଧିକି ସେଟାକୁ ପକାଇ ପାରିବେ। ମୁଁ କିନ୍ତୁ ସେମିତି କରିବିନି, କାରଣ ମୋ ହଜବେଣ୍ଡକୁ ନା ସେମିତି ବିଲକୁଲ ବି ପସନ୍ଦ ନୁହଁ। ସେ କହିବେ ମୋତେ ଏଇ ହ୍ୱାଇଟ୍ର ଛୋଲେ ଆଉ ରେଡ଼୍ ଗ୍ରେଭି ବାଲା ପସନ୍ଦ, ତ ମୁଁ ସେଇଟା ପାଇଁ ସେଇଟା ବନଉନି। ଆଉ ଟିକେ ବି ପାଣି ଦେବି। ତ ଏଠି ଆମେ ସଲ୍ଟ ଆଡ଼୍ କରିଦେବା। ଯେମିତି ଆମେ ହୋଟେଲରେ ଖାଉ, ଯେମିତି ପୁରା ଏଇ ଛୋଲେଟା ପୁରା ଯେମିତି ସଫ୍ଟ ସଫ୍ଟ ନଥାଏ, ଯେମିତି ପୁରା ଫୁଲିଲା ଫୁଲିଲା, ସେଇଟା କେମିତି ହୁଏ କହିବେ ଜାଣିଛନ୍ତି? ସେଇଟା ଟିକେ କ'ଣ କରିବା ନା ତା ଦେହରେ ଖାଇବା ସୋଡ଼ା ପକାଇଦେବା। ତ ସେଇଟା ପୁରା ଦୋକାନ ଭଳି ଯେଉଁ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ହୁଏନି, ସେମିତି ପୁରା ଫୁଲିଯିବ, ବଢ଼ିଆ ମଜାରେ ବଢ଼ିଆ ଲାଗିବ। ତ ଏଠି ଟିକେ ମୁଁ ବଡ଼ ଅଳେଇଚ, ଟିକେ ଡାଲଚିନି ଆଉ ତେଜପତ୍ର ପକାଇଦେବି, ଆଉ ଟିକେ ପାଣି ଦେଇଦେବା। ଏବେ ଛୋଲେଟା ଟିକେ ବେଶୀ ସିଟି ଲାଗେ, ତ ଆରାମସେ 6-7ଟା ସିଟି ଆକୁ ଏମିତି ଦେଇଦେବା। ଏବେ ଏଠି ଭଟୁରେ ପାଇଁ ଆମେ ମଇଦା ଲଗାଇବା। ଇଏ ହେଲା ମଇଦା। ମୁଁ ଏଇଟା ଖୋଲିକି ଡବାରେ ପୂରେଇନି, ତ ମୁଁ ପକାଇ ଦେଉଛି। ଆପଣଙ୍କ ଫ୍ୟାମିଲି ଅନୁସାରେ ଆପଣ ଯେତେ କ୍ୱାଣ୍ଟିଟି ନେଇପାରିବେ। ଏଠି ମୁଁ ମୋ ଅନ୍ଦାଜ ହିସାବରେ ନେଉଛି। I think ହେଇଯିବ ବୋଧେ, ହଁ ହେଇଯିବ। ଏ ଗୋଟେ କପ୍ ଅଟା, ଏ ଯେଉଁ ସରି, ଇଏ ଗୋଟେ କପ୍ ମଇଦା ହେବ। ତ ତା ସାଙ୍ଗରେ ଆମେ ଏଠି ଟିକେ ସୁଜି ଆଡ଼୍ କରିବା। ଇଏ ଗୋଟେ ଟେବଲ୍ ସ୍ପୁନ୍ ଅଛି, ମତଲବ ଗୋଟେ ବଡ଼ ଚାମଚରେ ଚାମଚ ହେବ। ଏଇଟା ମିଶାଇଲେ ନା ଟିକେ ଭଲ ଆସେ। ତାପରେ କ'ଣ କରିବା, ଏଠି ଟିକେ ସୋଡ଼ା ପକାଇବା, ତାକୁ ଟିକେ ଫୁଲେଇବା ପାଇଁ ଟିକେ ସୋଡ଼ା ପକାଇବା, ଜଷ୍ଟ ଟିକେ। ତାପରେ ଅଳ୍ପ ଟିକେ ଚିନି ପକାଇବା, ଏଇଟା ଟେଷ୍ଟକୁ ନା ଟିକେ ବାଲାନ୍ସ କରିବ, ବେଶୀ ନାହିଁ, ମିଠା ଲାଗିବନି। ତାପରେ ଏଠି ପକାଇବା ଟେଷ୍ଟ କି ଅନୁସାରେ ସଲ୍ଟ ପକାଇବା, ଆଉ ଟିକେ ପକାଇବା ଟିକେ। ତାପରେ ଏଠି ମୁଁ ଦହି ରଖିଛି, ତ ଦହିଟା ପକାଇଦେବା। ଏଇଟା ଘରରେ ମୁଁ ବନେଇଥିଲି, ସେଇଟା ପକାଇଦେବା। ଆଉ ସବୁଠାରୁ ବଡ଼ କଥା ହେଲା ଏଇଟା ଦେଶୀ ଘିଅ ପକାଇବା। ଆଥିରେ କେବେ ଅଏଲ୍ ବି ପକାଇବେନି, ଦେଶୀ ଘିଅଟା ପକାଇଲେ ତାକୁ ଭଲ ଆସେ। ତେବେ ଏଇଟା ଘିଅ ପକାଇଲେ କ'ଣ ହେବ ନା ଆପଣଙ୍କର ଯେଉଁ ଭଟୁରେ ନା ଭଲ ଫୁଲିବ ଆଉ ସଫ୍ଟ ବି ରହେ, ବହୁତ ଭଲ ଲାଗେ। ଘିଅର ସେଣ୍ଟଟା ଭଲ ଲାଗେ। ତ ପ୍ରଥମେ ଏଟାକୁ ଭଲସେ ଏମିତି ଗୋଳେଇ ଦେବା, ପୁରା ହାତରେ ଗୋଳେଇ ଦେବା, ଭଲ ହେବ। ସବୁ ଜିନିଷକୁ ଭଲରେ ମିଶାଇ ଦେବା। ତାପରେ ଆମେ ଗରମ ପାଣି ଦେଇକି ଟିକେ ଟିକେ ତାକୁ ଗୁନ୍ଥିବା ଗରମ ପାଣିରେ। ଆମର ଭଲ କି ଘିଅ ପୁରା ହେଇଯାଇଛି। କେମିତି ଜାଣିବେ ନା ଆମର ଭଲ ମୁଠି ହେଇପାରୁଥିଲେ ଜାଣିବେ ଯେ ଆମର ଭଲ ମୋଏନ ହେଇଯାଇଛି ପୁରା। ଏଠି ମୁଁ ଗରମ ପାଣି ରଖିଛି, ତ ଏଠି ଟିକେ ଟିକେ ପକେଇକି ତାକୁ ଭଲସେ ଏକ ଡୋ ବନେଇ ନେବା। ଏଠି ଦେଖିପାରୁଥିବେ ଏଇଟା ମୋର ପୁରା ହେଇଗଲାଣି। ଯେମିତି ଆମ ଦୋକାନ ମାନଙ୍କରେ ହାଲୁଆଇ ଷ୍ଟାଇଲ୍ ଯେମିତି ହୁଏ, ଆକୁ ଦଳି ସାରିଲା ପରେ କ'ଣ କରିବେ ନା ଏମିତି ସେମାନେ ଦେଖିବେ ତଳେ ପିଢ଼ା ପିଢ଼ା ଗୋଟେ ଲମ୍ବା ପଟା ପକେଇକି କରନ୍ତି, ଏମିତି ଏମିତି ପକେଇବେ, ତ ସେଇଟା ଆମର ଭଲ ଫୁଲିବ। ଏମିତି 2-4 ଥର ଖଣ୍ଡ କରିବେ। ଏଇଟା ଟିକେ ଅଏଲ୍ ଲଗେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଗିଲା କପଡ଼ା ଢାଙ୍କିକି ରଖିଦେବା। ଅଧଘଣ୍ଟା ପରେ ଆମେ ଭଟୁରେ ବନେଇବା। ଅଧଘଣ୍ଟା ହେଉ, ଘଣ୍ଟେ ହେଉ, ଯେତେ ଟାଇମ୍ ଦେବେ ସେତେ ଭଲ ଏଇଟା ହେବ ଭଲ। ଏଠି ଟିକେ ଗିଲା କପଡ଼ା ଅଛି, ତ ଏଇଟା ପକେଇକି ଘୋରେଇକି ରଖିଦେବା, କାରଣ ଆମର ଏଇ ଯେଉଁ ମଇଦାଟା ଶୁଖି ନଯାଉ। ଠିକ୍ ଅଛି। ଏଠି ଦେଖନ୍ତୁ, ଛୋଲେ ଆମର କେମିତି ବଢ଼ିଆ ସେ ପୁରା ବଏଲ୍ ହେଇଯାଇଛି। ଗରମ ଅଛି ଟିକେ ହାତ, କେମିତି ସଫ୍ଟ ହେଇଛି ଦେଖ। ଆପଣ ଚାହିଁଲେ ଆହୁରି ବି ୟାକୁ ଗୋଟେ ସିଟି ଦେଇପାରିବେ ନା, ବହୁତ ସଫ୍ଟ ହେଇଯାଇଛି, ଏମିତି ପୁରା ସଫ୍ଟ ହେଇଯାଇଛି। ତା ପାଇଁ ମୁଁ ମସଲା ସବୁ ରେଡ଼ି କରି ରଖିଦେଇଛି, ଯାହା ଯାହା ଦରକାର ଆମର ନର୍ମାଲି ସେମିତି। ଇଏ 2ଟା ଟମାଟୋକୁ ମୁଁ ପେଷ୍ଟ କରି ରଖିଛି। ଇଏ ଅଦା, ରସୁଣ, ଜିରା, ଧଣିଆ ସବୁ ମିଶେଇକି ପେଷ୍ଟ କରିଛି। ଇଏ ଗୋଟେ ବଡ଼ ଟମାଟୋ ଅଛି, ସରି, ପିଆଜ ଅଛି, ତାକୁ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର। ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଅଏଲ୍ରେ ରୋଷେଇ କରୁଛି, ରିଫାଇନ୍ ଅଏଲ୍। ବେଶୀ ନାହିଁ, ଅଳ୍ପ ଟିକେ ଅଏଲ୍ ଦେବା। ଅଲରେଡ଼ି ଆ ଦେହରେ ଆମେ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି ସବୁ ପଡ଼ିଛି, ତ କିଛି ଆମେ ପକାଇବାନି, ଖାଲି ଟିକେ ଶୁଖିଲା ଲଙ୍କା ପକାଇବା। ତାପରେ ଟିକେ ଜିରା ତଡ଼କା ଦେବା। ଏବେ ଇଏ କାଟିକି ରଖିଥିବା ପିଆଜ ପକାଇଦେବା, କଞ୍ଚା ଲଙ୍କା ବି ପକାଇଦେବା। ପିଆଜ ଆମର ପୁରା ଭାଜି ହେଇଗଲାଣି। ଟିକେ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଟିକେ ଆଗେ ପକାଇଦେବା, ଆଉ ଟିକେ ଟର୍ମରିକ୍ ପାଉଡ଼ର ପକାଇଦେବା। ତାପରେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଟିକେ ଧନିଆ ପାଉଡ଼ର ପକାଇଦେବା। ଇଏ କିଚେନ୍ କିଙ୍ଗ ମସଲା ଅଛି, ପକାଇଦେବା। ମୋ ପାଖରେ ଛୋଲେ ମସଲା ନାହିଁ, ତ ମୁଁ ସେଥିପାଇଁ କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି। ଏବେ ଏଇ ଯେଉଁ ଟମାଟୋ ପେଷ୍ଟ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। କଲର୍ଟା ମସ୍ତ ଆସିଛି। ରାତିରେ ଟିକେ ନା ଏତେ ଯେଉଁ କ୍ୟାମେରାଟା ନା ଏତେ କ୍ୟାପଚର୍ କରୁନି। ତାପରେ ବ୍ଲାକ୍ କଲର୍ କଢ଼େଇରେ ନା ପ୍ରପର୍ କଲର୍ ଆସେନି କେବେ ବି। ତା ସାଙ୍ଗରେ ଏଇଟା ଟିକେ ଚାଟ୍ ମସଲା ଟିକେ ପକାଇଦେବା, ତ ଛୋଲେଟା ଆମର ଖଟା ମିଠା ଟେଷ୍ଟ ଆସିଯିବ। ଆ ଉପରେ ଛୋଲେ ହେଇଗଲା ପରେ ଆ ଉପରେ ମୁଁ ଧନିଆ ପତ୍ର ବି ପକାଇ ଦେଇଥିଲି। ଆକ୍ଚୁଆଲି କ୍ୟାମେରା ସେତେବେଳେ ମୁଁ ଅନ୍ କରିନଥିଲି ରେକର୍ଡ଼ିଂଟା, ତ ଭାବୁଛି ରେକର୍ଡ଼ିଂ ହେଉଛି, ବଟ୍ ଦେଖିଲା ବେଳକୁ ରେକର୍ଡ଼ିଂ ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଆସିଯାଇଛି, ବଢ଼ିଆ ଆସିଯାଇଛି। ଛୋଲେରେ ଏ ଯେଉଁ ସରି ଭଟୁରରେ ଏମିତି ନା ଶୁଖା ଶୁଖା ଛୋଲେ ଟିକେ ଖାଇବାକୁ ଭଲ ଲାଗେ। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ମୁଁ ଏତିକି ରଖିବି। ଠିକ୍ ଅଛି, ତ ଚାଲ ଭଟୁରେ ବନେଇବା।
ଦେଖ ଫ୍ରେଣ୍ଡସ୍ ମାନେ, କେମିତି ପୁରା ବେଲୁନ ଭଳିଆ ପୁରା ଫୁଲୁଛି ଦେଖ। ୱାଓ, ଏମିତି କରିକି ସବୁ ବନେଇଦେବା। ଆଉ ଇଏ ଆମର ରେଡ଼ି ହେଇଗଲା ଆଜିର ଡିଲିସିୟସ୍ ଡିନର୍, ଛୋଲେ ନାଇଁ ସରି ଭଟୁରେ ଆଉ ଇଏ ଛୋଲେ। ଛୋଲେ ଏମିତି ଗାର୍ନିସିଂ କରିଦେଇଛି, ବଢ଼ିଆ ଲାଗୁଛି। ଚାଲ ଏବେ ଡିନର୍ କରିବା। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ତ ଚାଲ ପରିବାର ବାଲାଙ୍କ ମୁହଁରୁ ଶୁଣିବା କେମିତି ହେଇଛି ତା ଟେଷ୍ଟ। ଆସ ଆସ, ଆପଣମାନେ ଖାଇବେ, ଆସ। ସୋନା ଡାକେ କ'ଣ ଏଇଠି ଛୋଲେ। ଇଏ ରହିଲେ ଆମ ମିଷ୍ଟର, ପୁରା ରେଡ଼ି ଅଛନ୍ତି ଖାଇବା ପାଇଁ।
ହାଏ।
ତ ଚାଲ ଟିକେ ଟେଷ୍ଟ କରିବା। ଏଇଟା ବଢ଼ିଆ ଫୁଲିଥିଲା, ଫ୍ୟାନ୍ରେ ଥଣ୍ଡା ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦିଅ। ପୁରା ଢାବା ଷ୍ଟାଇଲ୍ ହେଇଛି। ନିଅ, ଖାଇକି କୁହ କେମିତି ହେଇଛି। ନମକ ଫମକ ଜିନିଆ।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି।
ସତରେ ଭଲ ଲାଗୁଛି, ମିଛ କହିବା ନା, ମିଛ କହିବା ନା।
ବହୁତ ବଢ଼ିଆ କଲର୍ କେତେ ମସ୍ତ, ସତରେ ବହୁତ ବଢ଼ିଆ ହେଇଛି। ଆମେ ଖାଉଛୁ, ଆପଣମାନେ ବି ଟେଷ୍ଟ କରନ୍ତୁ।
ଦେଖିବା, ଛୋଲେ ଟେଷ୍ଟ କରିବା।
କଲର୍ ତ ଭଲ ହେଇଛି ମାନେ।
ଲୁଣ ଫୁଣ ବଢ଼ିଆ ଅଛି ନା?